କୋଟିପତି କିରାଣୀ ବିରଞ୍ଚି ସାହୁଙ୍କ ଗୁମର ପେଡ଼ି ଧୀରେ ଧୀରେ ଖୋଲିବାରେ ଲାଗିଛି। ଭିଜିଲାନ୍ସ ୪ ଦିନ ଧରି ରିମାଣ୍ଡରେ ନେଇ ଯାହା ସବୁ ତଥ୍ୟ କାଢ଼ିଛି ତାହା ଅଧିକ ସାଂଘାତିକ ହୋଇପାରେ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ସହ କେମିତି ପରୀକ୍ଷାର୍ଥୀଙ୍କ ଘନିଷ୍ଠ ସମ୍ପର୍କ ଥିଲା ତାହାର ପ୍ରମାଣ ଭିଜିଲାନ୍ସ ହାତରେ ଲାଗିଛି। ବିରଞ୍ଚି ଅନେକ ପରୀକ୍ଷାର୍ଥୀଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ସେମାନଙ୍କଠାରୁ ବିଭିନ୍ନ ଉପାୟରେ ଫାଇଦା ମଧ୍ୟ ନେଉଥିଲେ ବୋଲି ଜେରାବେଳେ ସ୍ପଷ୍ଟ ହୋଇଛି। କଳାଧନକୁ ଧଳା ଦେଖାଇବା ପାଇଁ ପତ୍ନୀଙ୍କୁ ସଜାଇ ଦେଇଥିଲେ ବୀମା କମ୍ପାନୀର ଏଜେଣ୍ଟ। ଆଉ ଦୀର୍ଘ ୧୨ ବର୍ଷ ଧରି ପତ୍ନୀଙ୍କ ଜରିଆରେ ସେ ୯୦୦ ବୀମା ପଲିସି କରିଥିବା ବେଳେ ସେଥିରୁ ୨୧ ପରୀକ୍ଷାର୍ଥୀଙ୍କର ବୀମା ପଲିସି କାଗଜପତ୍ର ମିଳିଛି। ଏହା ବ୍ୟତୀତ ଚଢ଼ାଉ ବେଳେ ତାଙ୍କ ଘରୁ ୧୧୪ ଜଣ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମିଳିଥିବାରୁ ବିରଞ୍ଚି ସେମାନଙ୍କୁ ଚାକିରି କରାଇ ଦେବାର ପ୍ରତିଶ୍ରୁତି ଦେଇ ମୋଟା ଅଙ୍କର ଅର୍ଥ ଆଦାୟ କରିଥିବା ସନ୍ଦେହ ମଧ୍ୟ ଘନୀଭୂତ ହୋଇଛି। ତେଣୁ ଯୋଗ୍ୟ ପ୍ରାର୍ଥୀ ବାଦ ପଡ଼ିବା ଏବଂ ପରୀକ୍ଷାର୍ଥୀଙ୍କ ଠାରୁ ବିରଞ୍ଚି ଅର୍ଥ ଆଦାୟ କରିବା ଆଦି ତଥ୍ୟ ପ୍ରମାଣକୁ ଆଧାର କରି ନିଯୁକ୍ତି ଦୁର୍ନୀତିର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଦୀର୍ଘ ୧୦ ବର୍ଷ ଧରି ବିରଞ୍ଚି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ବିକ୍ରି କାରବାର କରି ଆସୁଛନ୍ତି। ବିରଞ୍ଚିଙ୍କ ସହ ପାଖାପାଖି ଆହୁରି ୭ ଜଣ ଏକ ନେଟୱାର୍କ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ହେଲେ ଭିଜିଲାନ୍ସ ଏଥିପାଇଁ ଅଡୁଆରେ ପଡ଼ିଯାଇଛି। ବିରଞ୍ଚି ନେଟୱାର୍କରେ ଏକାଧିକ ଲୋକ ପୋଲିସ ଚାକିରି କରିଥିବା ବେଳେ ଏବେ ସେମାନଙ୍କ ମଧ୍ୟରୁ କେତେକ ଅଫିସର ଭିଜିଲାନ୍ସରେ ମଧ୍ୟ କାମ କରୁଛନ୍ତି, ଯେଉଁଥିପାଇଁ ତଦନ୍ତ ଆଳରେ ଏବେ ବିରଞ୍ଚିଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ ଚାଲିଛି। କୁବେର କିରାଣୀ ବିରଞ୍ଚି ଦିନକୁ ଦିନ ଯେତିକି ଭିଜିଲାନ୍ସ ଖୋଳତାଡ଼ କରୁଛି ସେତିକି ଭାବରେ ଗୁମର ବାହାରକୁ ଆସିବାରେ ଲାଗିଛି। ତାଙ୍କର ଯଦି କଳାଧନ ଉପରେ ନଜର ପକାଇବା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଏଇ ଗୁମର ପେଡ଼ିରେ ଭିଜିଲାନ୍ସ ଯେତିକି ହାତ ମାରୁଛି ସେତିକି ଗୁମର ପେଡ଼ି ଫିଟିବାକୁ ଯାଉଛି। କୋଟିପତି କିରାଣୀ ବିରଞ୍ଚି ସାହୁଙ୍କର ଗୁମର ପେଡ଼ି ଧୀରେ ଧୀରେ ଏତେ ମାତ୍ରାରେ ହେଇଗଲାଣି ଯେ ଯାହା କ୍ୟାମେରା ବ୍ୟାକ୍ରେ କହୁଥିଲେ ଭିଜିଲାନ୍ସ ବିଭାଗ ଅଧିକାରୀ କି ତାଙ୍କର ହାତ ଦରଜ କଲାଣି। ଦୀର୍ଘ ୪ ଦିନ ଧରି ଭିଜିଲାନ୍ସ ରିମାଣ୍ଡରେ ଥିଲେ ବିରଞ୍ଚି ସାହୁ, ଯିଏକି ଏତେ ମାତ୍ରାରେ ତାଙ୍କର ଏତେ ମାତ୍ରାରେ କଳାଧନ ଅଛି କି ଭିଜିଲାନ୍ସ ଟିମ୍ଙ୍କ କହିବା କଥା କି ଏତେ ମାତ୍ରାରେ ଯେଉଁ ସବୁ ଜାଗାରେ ମଧ୍ୟ ଆୟବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ଏତେ ଦିନ ଧରି ଏତେ ଲମ୍ବା ସମୟ ଧରି କାହା ଘରେ ମଧ୍ୟ ଛାପାମାରି କରାଯାଇ ନାହିଁ। ବିରଞ୍ଚି ସାହୁଙ୍କର ଏତେ ବଡ଼ ପେଡ଼ିରେ ଯେତେବେଳେ ହାତ ମାରିଥିଲା ଭିଜିଲାନ୍ସ ଟିମ୍, ସେତେବେଳେ ଏତେ ମାତ୍ରାରେ ପଇସା ବାହାର ହୋଇଥିଲା, ଏତେ ମାତ୍ରାରେ ନଗଦ ଟଙ୍କା ମଧ୍ୟ ହେରଫେର ହେଇଥିଲା, ଏତେ ମାତ୍ରାରେ ତାଙ୍କ ହାତକୁ ସବୁ କଳାଧନ ଲାଗିଥିଲା। ସେତେବେଳେ ଭିଜିଲାନ୍ସ ଟିମ୍ ମଧ୍ୟ କହିଥିଲା କି ହାତ ଦରଜ ହୋଇଗଲାଣି ତାଙ୍କର ଏହି କଳାଧନକୁ ଗଡ଼ି ଗଡ଼ି। ନିହାତି ଭାବରେ ଗୋଟେ ବହୁତ ଗୁଡ଼ାଏ ପ୍ରଶ୍ନ ଏଠିକାରେ ଉଙ୍କି ମାରୁଛି, କାହିଁକି ନା ସମସ୍ତଙ୍କର ଲିଙ୍କ ଥିବା ମଧ୍ୟ ଜଣାପଡ଼ିଲାନି। ସମସ୍ତଙ୍କର ମାନେ ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ ଏତେ ମାତ୍ରାରେ ଧନ କୋଉଠୁ ଆସିଲା? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ, ପୁରୀରୁ ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ଓ କଟକରୁ ଜଗନ୍ନାଥ ଯୋଡ଼ି ହୋଇଛନ୍ତି। ପ୍ରଥମେ ଯିବି ରାଜେଶଙ୍କ ପାଖକୁ। ରାଜେଶ, ତୃତୀୟ ଶ୍ରେଣୀର କିରାଣୀ, ରାଜ୍ୟ ସରକାର ସବୁବେଳେ କହୁଛନ୍ତି କି ତାଙ୍କର ଯେଉଁ ସବୁ ଜାଗା ଅଛି, ଯେଉଁ ସବୁ ଜାଗାରେ ସେ ନିଜର ପଦାଧିକାର ଦେଇଛନ୍ତି, ସବୁ ଜାଗାରେ ସ୍ୱଚ୍ଛତା ଅଛି। ଏ ଜାଗାରେ ସ୍ୱଚ୍ଛତା ତ ଦେଖାଯାଉ ନାହିଁ କୌଣସି ଏଙ୍ଗେଲରୁ ମଧ୍ୟ।
ଦେଖନ୍ତୁ, ଯେଉଁ ବିରଞ୍ଚି ନାରାୟଣ ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ଏବଂ ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ମାତ୍ରା ଏତେ ଯେ ନିଜ ଆୟଠାରୁ 270 ଗୁଣ ଅଧିକ ସେ ନିଜ ଚାକିରି କାଳ ଭିତରେ ହେଉଛି ଇନକମ୍ କରିଛନ୍ତି। ତେଣୁ ଯେତେବେଳେ ଭିଜିଲାନ୍ସ ଚଢ଼ଉ କରିଛି ଏବଂ ତାଙ୍କ ଘରୁ 35 ଲକ୍ଷ ଟଙ୍କାର ନଗଦ ରାଶି ସହିତ 14ଟି ପ୍ଲଟ୍ ଏବଂ ଅନ୍ୟାନ୍ୟ ଘର ବାଡ଼ି ମଧ୍ୟ ଜବତ କରିଛି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଏତେ ପରିମାଣର ହେଉଛି ସମ୍ପତ୍ତି ଜଣେ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ବାହାରୁଛି, ତାହେଲେ ସନ୍ଦେହ ନିଶ୍ଚିନ୍ତ ଯେ ସେ ନିଜ ଆୟଠାରୁ ହେଉଛି ଅଧିକ ଲାଞ୍ଚ ନେଇକି ଏସବୁ ଟଙ୍କା ରୋଜଗାର କରିଛନ୍ତି। ଏବଂ ବିଶେଷ କରି ଓଏସ୍ଏସ୍ସି କମିଶନ ଯେହେତୁ ସରକାରୀ ଚାକିରିର ଏକ ହେଉଛି ଅନୁଷ୍ଠାନ ଏବଂ ସେଠାରେ ହେଉଛି ସରକାରୀ ନିଯୁକ୍ତି ପତ୍ର ପ୍ରଦାନ କରାଯାଏ ଏବଂ ସବୁ ପ୍ରୋସିଜିଅର କରାଯାଏ, ତେଣୁ ସେଇଠି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇକି ସେ ଏଭଳି ଟଙ୍କା ଆୟ କରିଛନ୍ତି ବୋଲି କୁହାଯାଉଛି। ଏବଂ କେବଳ ସେ ଏକା ନୁହେଁ, ଏହା ସହିତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବା ବୋଲି ଆଶଙ୍କା କରାଯାଉଛି, କିନ୍ତୁ ଭିଜିଲାନ୍ସ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିନାହିଁ।
ପୁରୀକୁ ଯିବା ପାଇଁ ଚାହିଁବି। ପୁରୀରେ ମଧ୍ୟ ସଞ୍ଜୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସଞ୍ଜୟ, ଯେତେବେଳେ ପୁରୀ ଲିଙ୍କ ଆସିଥିଲା ବିରଞ୍ଚିଙ୍କର, ସେତେବେଳେ ଭିଜିଲାନ୍ସ ଟିମ୍ ପୁରୀକୁ ମଧ୍ୟ ଯାଇଥିଲା, ଚଢ଼ାଉ କରିଥିଲା ବହୁତ ମାତ୍ରାରେ। ସେଇଠି ମଧ୍ୟ ତାଙ୍କର ଯେଉଁ କୁବେରସ୍ଥଳୀ ଯେ ସେଇଠି ମଧ୍ୟ ଦେଖାଦେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଆଉ କ'ଣ ସବୁ ତଥ୍ୟ ହାତକୁ ଆଣିଲାଣି ଭିଜିଲାନ୍ସ ଟିମ୍?
ନିଶ୍ଚିତ ଭାବରେ ନମ୍ରତା, ଆମେ ଯଦି କହିପାରିବା ବିରଞ୍ଚି ସାହୁଙ୍କ ବିରୁଦ୍ଧରେ କେବଳ ଭୁବନେଶ୍ୱର କି ବ୍ରହ୍ମପୁର ନୁହଁ, ବର୍ତ୍ତମାନ ପୁରୀରେ ଯଦି ଆମେ କହିପାରିବା ତାହେଲେ ପୁରୀରେ ମଧ୍ୟ ତାଙ୍କର କେଳେଙ୍କାରୀ ରହିଛି ଏବଂ କିଭଳି ଭାବରେ ଯୋଉମାନଙ୍କର ଯୋଗ୍ୟତା ନାହିଁ ବା ଅଯୋଗ୍ୟ ପ୍ରାର୍ଥୀଙ୍କୁ କିଭଳି ଭାବରେ ସେ ଚାକିରିରେ ନିୟୋଜିତ କରିଛନ୍ତି ଏବଂ ନିଯୁକ୍ତି ଦେଇଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଏଠୁ ଆୟ କରିଛନ୍ତି। କେବଳ ଟଙ୍କା ନୁହଁ, ମାନେ ଏକାଧିକ ପ୍ଲଟ ମଧ୍ୟ ତାଙ୍କ ନାମକୁ ଆସିଛି। ଆମେ ଯଦି କହିପାରିବା ତାଙ୍କର ମୁଖ୍ୟ କାର୍ପଟଦାର ହେଉଛନ୍ତି ସର୍ବେଶ୍ୱର ପାତ୍ର ନାମକ ଜଣେ ବ୍ୟକ୍ତି, ଯିଏକି କନେଷ୍ଟବଲ ଥିଲେ ଏବଂ କନେଷ୍ଟବଲରୁ ସେ ଏଇ ବିରଞ୍ଚିଙ୍କ ଯୋଉ କେଳେଙ୍କାରୀରେ ଇନଭଲଭ ହେଇକିରି ସେଠି ଅର୍ଥ ଦେଣନେଣ କରିକିରି ସିଏ ବର୍ତ୍ତମାନ ଲୋକାଲ ଫଣ୍ଡ ଅଡିଟର ଭାବରେ କାର୍ଯ୍ୟରତ ଅଛନ୍ତି। ଆମେ ଯଦି କହିପାରିବା ସର୍ବେଶ୍ୱର ପାତ୍ର ବର୍ତ୍ତମାନ ବ୍ରହ୍ମପୁରରେ ବର୍ତ୍ତମାନ ସେ ଯୋଉ ଲୋକାଲ ଫଣ୍ଡ ଅଡିଟର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସିଏ ସିଧାସଳଖ ବିରଞ୍ଚି ସାହୁଙ୍କ ସହିତ ତାଙ୍କର ସମ୍ପର୍କ ଏବଂ ଯେତେବେଳେ କୌଣସି ସର୍ଭିସ ପାଇଁ ତାଙ୍କର ରିଟିନ୍ ଟେଷ୍ଟ କରାଯାଏ, ସେଠି ରିଟିନ୍ ଟେଷ୍ଟ ଯୋଉ ପରୀକ୍ଷାର୍ଥୀ ମାନେ ଦିଅନ୍ତି ସେମାନଙ୍କ ସହିତ ପ୍ରଥମେ ବିରଞ୍ଚି ସାହୁଙ୍କୁ ଯୋଗାଯୋଗ କରାଯାଇଥାଏ ଏବଂ ପରୀକ୍ଷାର୍ଥୀ ମାନଙ୍କ ସହିତ କେତେ ଟଙ୍କା ଦବାକୁ ପଡିବ କିମ୍ବା ଜାଗା ଦବାକୁ ପଡିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଏ ଏବଂ ଆଲୋଚନା ହେବା ପରେ ଯେତେବେଳେ ତାଙ୍କର ପରୀକ୍ଷାରେ ସେମାନେ ଆପିୟର କରନ୍ତି ସେ ସମୟରେ ସେମାନେ ତାଙ୍କର ଖାତାରେ କୌଣସି ତାଙ୍କର ଯାହା ରିଟିନ୍ ଟେଷ୍ଟ ରହିଛି ତାକୁ ଲେଖନ୍ତି ନାହିଁ, ସେ ଜାଗାଟା ଶୂନ୍ୟ ସ୍ଥାନ ରହିଥାଏ ଏବଂ ତାକୁ ସେ ଖାତା ବାହାରକୁ ଆସିବା ପରେ ତାକୁ ପୁନର୍ବାର ତାର ସଠିକ ଉତ୍ତର ମେନସନ କରାଯାଏ ଏବଂ ତାପରେ ସମ୍ପୃକ୍ତ ପରୀକ୍ଷାର୍ଥୀ ଜଣକ ଚାକିରି ପାଇଁ ଯୋଗ୍ୟ ବିବେଚିତ ହେଇଥାଏ। ଏବଂ ସେ ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କେବଳ ଯେ ଆପଣଙ୍କର ଲୋକାଲ ଫଣ୍ଡ ଅଡିଟର ନୁହନ୍ତି ଏବଂ ବିଭିନ୍ନ ଚାକିରି ଆମେ ଯଦି କହିପାରିବା ଏସ୍ଆଇ ମଧ୍ୟ ନିଯୁକ୍ତି ଦେଇଛନ୍ତି ବିରଞ୍ଚି ଏଇ ସର୍ବେଶ୍ୱର ପାତ୍ରଙ୍କ ଜରିଆରେ। ଆମେ ଯଦି କହିପାରିବା ବର୍ତ୍ତମାନ ଏଇ ଯୋଉ କେଳେଙ୍କାରୀ ଆସିଛି ପୁରୀରେ ପ୍ରାୟ 2012 ମସିହାରୁ ଆରମ୍ଭ କରାଯାଇଛି ଏବଂ ପ୍ରଥମେ ସର୍ବେଶ୍ୱର ପାତ୍ର କନେଷ୍ଟବଲରୁ ଲୋକାଲ ଫଣ୍ଡ ଅଡିଟର ଭାବରେ ନିଯୁକ୍ତି ପାଇଲେ ଏବଂ ଏବେ ଯୋଉ ସପ୍ଲାଇ ଇନ୍ସପେକ୍ଟର ପଦବୀର ରେଜଲ୍ଟ ବାହାରିଲା ସେଥିରେ ମଧ୍ୟ ଅନେକ ବିରଞ୍ଚି ସହିତ ଯୋଉମାନଙ୍କର ସମ୍ପର୍କ ରହିଥିଲା ଏବଂ ତାଙ୍କୁ ଯେଉଁମାନେ ଟଙ୍କା ପଇସା ଲକ୍ଷାଧିକ ଟଙ୍କା ମଧ୍ୟ ଦେଇଛନ୍ତି ବା ପ୍ଲଟ ଦେଇଛନ୍ତି ସେମାନେ ମଧ୍ୟ ସପ୍ଲାଇ ଇନ୍ସପେକ୍ଟର ଚାକିରି ମଧ୍ୟ ପାଇଛନ୍ତି। ଏବଂ ବିରଞ୍ଚି ଆମେ ଯଦି କହିପାରିବା ବିରଞ୍ଚି ସାହୁଙ୍କ ପତ୍ନୀଙ୍କ ଠାରୁ ଏଇ ଯୋଉ ସର୍ବେଶ୍ୱର ପାତ୍ର ନିଜେ ଯୋଉ ଏକ୍ସାଇଜ ଇନ୍ସୁରାନ୍ସ ମଧ୍ୟ କରିଛନ୍ତି। ଏବଂ ତାପରେ ଆମେ ଯଦି କହିପାରିବା ଅଶୋକ ଜେନା ଯିଏକି ପୁରୀ ଅଞ୍ଚଳର ଜଣେ ବ୍ୟକ୍ତି, ସେ ଜିପିଓ ଚାକିରି ମଧ୍ୟ କରିଛନ୍ତି ଏବଂ ସେ ବର୍ତ୍ତମାନ ବ୍ରହ୍ମପୁର ବେଗୁନିଆପଡ଼ାରେ ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ 2010ରେ ଯୋଗୀନାଥ ଦାସ ଏସିଟିଓ ହେଇଛନ୍ତି ଏବଂ ମଧୁସ୍ମିତା ବେହେରା ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରିଛନ୍ତି। ଏସବୁ ଯୋଉ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି ଏବଂ ଯିଏ ଅଭିଯୋଗକାରୀ ତାଙ୍କ ନାମକୁ ସେ ଗୋପନ ରଖିଛନ୍ତି ଏବଂ ଗୋପନ ରଖିବା ପରେ ସେମାନେ ଭିଜିଲାନ୍ସରେ ସେମାନେ ତାଙ୍କର ଅଭିଯୋଗ କରିଛନ୍ତି ଏବଂ ଭିଜିଲାନ୍ସକୁ ସେ ଯୋଉ ଅଭିଯୋଗ ପତ୍ର ଦେଇଛନ୍ତି ସେଥିରେ ସ୍ପଷ୍ଟ ଭାବରେ ପ୍ରତି କ୍ୟାଣ୍ଡିଡେଟଙ୍କର ନାମ ଠିକଣା ମଧ୍ୟ ଦିଆଯାଇଛି ଏବଂ ସେ କୋଉ ଜାଗାରେ ଚାକିରି କରିଛନ୍ତି ସେ ଠିକଣା ଦିଆଯାଇଛି ଏବଂ ସେ କେତେ ଟଙ୍କା ଦେଇଛନ୍ତି ତାହା ମଧ୍ୟ ଉଲ୍ଲେଖ ରହିଛି। ଏବଂ ସେ ଯୋଉ ପୁରୀର ଯୋଉ ଯୋଉ ଅଞ୍ଚଳରୁ ସେ ପ୍ଲଟ ଦିଆଯାଇଛି ବିରଞ୍ଚି ସାହୁଙ୍କ ନାଁରେ ସେ ପ୍ଲଟ ମଧ୍ୟ ମେନସନ ହେଇଛି। ତେଣୁ ସେମାନେ ଦାବି କରିଛନ୍ତି ଯେ ବିରଞ୍ଚି ସାହୁଙ୍କର ମଧ୍ୟ ପୁରୀ ଲିଙ୍କ ରହିଛି, ପୁରୀରେ କୋଟି କୋଟି ଟଙ୍କା ସେ ଏଠୁ ଯାହାକି ଜାଲିଆତି କରିକିରି ସବୁ ଟଙ୍କା ଉଠେଇଛନ୍ତି ଏବଂ ଜାଗା ମଧ୍ୟ ଉଠେଇଛନ୍ତି। ତେଣୁ ତାର ଖୋଲତାଡ଼ କରାଯାଉ, ତାର ତଦନ୍ତ କରାଯାଉ ଏବଂ ଯୋଉ ଯୋଉ ପ୍ରାର୍ଥୀମାନେ ବା ଯୋଉ ଯୋଉ ଅଯୋଗ୍ୟ ପ୍ରାର୍ଥୀମାନେ ଟଙ୍କା ଦେଇକିରି ବା ଜାଗା ପ୍ଲଟ ଦେଇକିରି ସେ ଚାକିରି ହାତେଇଛନ୍ତି ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ ବା ଚାକିରିରୁ ଛଟେଇ କରାଯାଉ। ତେଣୁ ଏସବୁ ନେଇକିରି ବର୍ତ୍ତମାନ ଖୋଲତାଡ଼ କରିବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ଏବଂ ତାର ମୁଖ୍ୟ କାର୍ପଟଦାର ଯିଏ ପୁରୀର ସର୍ବେଶ୍ୱର ପାତ୍ର, ଯିଏ ଆଗରୁ ପୁରୀରେ ମଧ୍ୟ କନେଷ୍ଟବଳ ଭାବରେ ଚାକିରି କରିଥିଲେ, ସେ କିଭଳି ଭାବରେ ଲୋକାଲ ଫଣ୍ଡ ଅଡିଟର ହେଲେ ଏବଂ ସେ ବର୍ତ୍ତମାନ ବ୍ରହ୍ମପୁରରେ କାର୍ଯ୍ୟରତ ଅଛନ୍ତି।
ତାହାର ମଧ୍ୟ ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ ଏବଂ ସେ ସର୍ବେଶ୍ୱର ପାତ୍ର କିଭଳି ଭାବରେ ବିରଞ୍ଚି ସାହୁଙ୍କ ପତ୍ନୀଙ୍କ ଠାରୁ ଯୋଉ ଏକ୍ସାଇଡ ଇନ୍ସୁରାନ୍ସ ପଲିସି କଲେ ତା ଉପରେ ମଧ୍ୟ ତଦନ୍ତ କରାଯାଉ। ତେଣୁ ଏମିତି ଅନେକ ଦାବି ଏବଂ ଅନେକ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି ଏବଂ ଯାହା କୁହାଯାଉଛି।
ସଞ୍ଜୟ, ଯୋଉ ହିସାବରେ ଆପଣ ଲିଷ୍ଟ ଧରିଛନ୍ତି, ଯୋଉ ହିସାବରେ ଆପଣ କହୁଛନ୍ତି ଯେତେ ଜଣଙ୍କୁ ସେ ବେସରକାରୀ ହିସାବରେ ସେମାନେ ଚାକିରି ଦେଇଛନ୍ତି, ଯେତେ ଜଣଙ୍କୁ ସେ ଏହି ତାଙ୍କର ଜାଲିଆତିରେ ଫସାଇବା ପାଇଁ ଚେଷ୍ଟା କରିଛନ୍ତି, ଜଗନ୍ନାଥ ଦେଖୁଥିବେ ସଞ୍ଜୟ ଯେଭଳି କହୁଛନ୍ତି ଗୋଟେ ଲମ୍ବା ତାଲିକା ସେ ଧରିକି ବସିଛନ୍ତି, ଯୋଉଥିରେ କି 10 ଜଣଙ୍କ ଠାରୁ ଅଧିକ ନାଁ ମଧ୍ୟ ବୋଧ ହୁଏ ସେ ଏଇ ଏବେ ଯୋଉ ଆମେ ଡିସ୍କସନ୍ କରୁଛେ ସେଥିରେ ସେ କହିସାରିଲେଣି। କିଏ ଜାଣିଛି ଆଉ କେତେ ଥିବେ ଆଉ କେତେ ଆସିବେ, ସେଟା ତ ଭିଜିଲାନ୍ସ ଘୋଡ଼ତାଡ଼ କରୁଛି, ଜଣାପଡ଼ିବ। ହେଲେ ଗୋଟେ ଜିନିଷ କୁହନ୍ତୁ, ଗୋଟେ ଓଏସ୍ଏସସି ସଦସ୍ୟଙ୍କ ପିଏ, ଯାହାକୁ ଆମେ ପର୍ସନାଲ ସେକ୍ରେଟାରୀ କହୁଛୁ, ବିରଞ୍ଚି ନାରାୟଣ ସାହୁ, ଯିଏକି ଏତେ ବଡ଼ ଗୋଟେ ଘୋଟାଲା କଲେ, ସେତେବେଳେ ଓଏସ୍ଏସସି ସଦସ୍ୟଙ୍କୁ ତିଳେ ମାତ୍ରେ ତାଙ୍କୁ ଭନକ ଲାଗିନଥିଲା ୟାଙ୍କ ବାବଦରେ? ଏତେ ଦିନ ଧରିକି ସେ କରି ଆସୁଥିଲେ। ଜଗନ୍ନାଥ, ବୋଧହୁଏ ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ି ହେବେ ଜଗନ୍ନାଥ ପାତ୍ର। ରାଜେଶ, ଆପଣଙ୍କୁ ମଧ୍ୟ ସେମ୍ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଓଏସ୍ଏସସି ସଦସ୍ୟଙ୍କ ଗୋଟେ ପିଏ ବିରଞ୍ଚି ନାରାୟଣ ସାହୁ, ଯିଏକି ଏତେ ଦିନ ଧରିକି ତାଙ୍କର କଳା କାରନାମା ସହିତ ସେ ଯୋଡ଼ି ଆସିଥିଲେ, ହେଲେ ଓଏସ୍ଏସସି ସଦସ୍ୟଙ୍କୁ ତିଳେ ମାତ୍ରେ ହେଲେ ଭନକ ଲାଗିନଥିଲା ୟାଙ୍କ ବାବଦରେ, କେମିତି ପସିବୁଲ ଏ ଜିନିଷଟା?
ଦେଖନ୍ତୁ, ସେ ବାବଦରେ ତ ବର୍ତ୍ତମାନ ପ୍ରତିକ୍ରିୟା ଦେବା ସମ୍ଭବ ନୁହେଁ ଯେ ସଦସ୍ୟଙ୍କୁ କାହିଁକି ଲାଗିନଥିଲା। ବୋଧହୁଏ ସଦସ୍ୟଙ୍କର ସମ୍ପୃକ୍ତି ଥାଇପାରେ, କିନ୍ତୁ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ ଅଭିଯୋଗ ଆସିନାହିଁ। ବିଶେଷ କରିକି ଜଗ ହେଉଛି ବିରଞ୍ଚି ନାରାୟଣ ସାହୁ ଯେଉଁ ମେମ୍ବର କମିଶନଙ୍କ ପାଖରେ କାର୍ଯ୍ୟ କରୁଥିଲେ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଅଭିଯୋଗ ଆସିନାହିଁ ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ନେଇକି ମଧ୍ୟ ପ୍ରଶ୍ନ ଉଠିନାହିଁ। ତେଣୁ ତାଙ୍କ ବାବଦରେ ଆଲୋଚନା କରିବା ହେଉଛି ଆଇନ ତ ସଙ୍ଗତ ହେବ ନାହିଁ। କିନ୍ତୁ ଏତିକି କହିପାରିବା ଯେ ଯେତେବେଳେ ଦୀର୍ଘ ବର୍ଷ ଧରିକି ସମାନ ପୋଷ୍ଟରେ ହେଉଛି ବିରଞ୍ଚି ରହି ଆସୁଛନ୍ତି, ତାଙ୍କର ବଦଳି ହେଉନାହିଁ, ସେ ନିଜ ପ୍ରଭାବ ବିସ୍ତାର କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀ ସନ୍ଦେହଜନକ ରହିଛି। ଯାହା ଶୁଣିବାକୁ ମିଳୁଛି, ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଏବଂ ସେ ବାବଦରେ ମଧ୍ୟ ଭିଜିଲାନ୍ସ ଗୋଟେ ଟ୍ରାପ୍ କରିଥିଲା ହେଉଛି ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ। ସେତେବେଳେ କିନ୍ତୁ ସମ୍ଭବ ହୋଇପାରିନଥିଲା, ବିରଞ୍ଚି ଖସି ଯାଇଥିଲେ। ଏବେ କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା ଯେତେବେଳେ, ସେତେବେଳେ ଭିଜିଲାନ୍ସ ଏହାର ସନ୍ଧାନ ପାଇଛି ଏବଂ ଯେଉଁ 4 ଦିନିଆ ରିମାଣ୍ଡ ଅଛି, ରିମାଣ୍ଡ ପିରିୟଡ଼ରେ କେବଳ ଭିଜିଲାନ୍ସ ବିରଞ୍ଚିଙ୍କ ଉପରେ ଫୋକସ୍ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ବିରଞ୍ଚି ହେଉଛନ୍ତି ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ, ତାଙ୍କର ହେଉଛି କାହାକୁ ପୋଷ୍ଟିଂ ଦେବାର କ୍ଷମତା ନାହିଁ। କେବଳ ସେଇ ପ୍ରାର୍ଥୀମାନେ ଯୋଗ୍ୟ ଭାବେ ବିବେଚିତ ହେବେ ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ସରକାରୀ ପାରାଫର୍ନିଆ ଅନୁସାରେ ଯେଉଁମାନେ ଏଲିଜିବୁଲ୍ ହେବେ। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ନିର୍ଭର କରୁଛି ଯେ ପ୍ୟାନେଲ୍ ଅଫ୍ ମେମ୍ବର ଅଛନ୍ତି ସେମାନେ ଏବଂ ଯେ କମିଶନ ଚେୟାରମ୍ୟାନ୍ ଅଛନ୍ତି, ସିଏ ଯେତେବେଳେ ସାଟିସ୍ଫାଏ ହେବେ ଯେ ଏଇ କ୍ୟାଣ୍ଡିଡେଟ୍ ଉପଯୁକ୍ତ ଏବଂ ସରକାରୀ ପରୀକ୍ଷାରେ କୃତକାର୍ଯ୍ୟ କରିଛି, ଭାଇବାରେ ମଧ୍ୟ କୃତକାର୍ଯ୍ୟ କରିଛି, ତେଣୁ ୟାକୁ ଚାକିରି ପାଇବ। କିନ୍ତୁ ଯେଉଁ ରିଟେନ୍ ଏକ୍ଜାମ୍ ହେଉଛି, ସେ ରିଟେନ୍ ଏକ୍ଜାମ୍ର ଯେଉଁଭଳି ଭାବେ ସହଯୋଗୀ ସଞ୍ଜୟ କହୁଥିଲେ ଯେ କେବଳ ବ୍ଲାଙ୍କ ପେପର ଛାଡ଼ି ଦିଆଯାଉଥିଲା ପରୀକ୍ଷା ହଲ୍ରେ, ତା ପରବର୍ତ୍ତୀ ସମୟରେ ସେଇ ହେଉଛି ଏକ୍ଜାମ୍ ପେପର ଗୁଡ଼ିକ ଅଣାଯାଇକି ସେଥିରେ ଆନ୍ସର ଲେଖାଯାଉଥିଲା ଏବଂ ଏହା ପଛରେ ଗୋଟେ ବିଧିବଦ୍ଧ ର୍ୟାକେଟ୍ କାମ କରୁଥିଲା। ତେଣୁ ଏସବୁ କରିବା ଜଣଙ୍କ ପକ୍ଷରେ ସମ୍ଭବ ନୁହଁ। ଏହା ପାଇଁ ବହୁତ କିଛି ଦେଖନ୍ତୁ, ଯେଉଁଠି ହେଉଛି ପରୀକ୍ଷାର୍ଥୀମାନଙ୍କର ଖାତା ରହିବ, ସେ ଷ୍ଟୋର ରୁମ୍ରୁ ଖାତା ଆଣିବା, ତା ପରବର୍ତ୍ତୀ ସମୟରେ ସେଗୁଡ଼ିକ ଅନ୍ୟ ଜାଗାରେ ଆନ୍ସର ଲେଖିକି ପୁଣି ଷ୍ଟୋର ରୁମ୍ରେ ରଖିବା, ନିଶ୍ଚୟ ସେ ଷ୍ଟୋର କର୍ମଚାରୀଙ୍କର ହାତ ଥିବ, ଷ୍ଟୋର କିପରଙ୍କର ହାତ ଥିବ, ଯେଉଁଠି ରହୁଛି ଆନ୍ସର ସିଟ୍ ତାର ମଧ୍ୟ ହାତ ଥିବ। ତେଣୁ ଏଇଟା କେବଳ ଜଣଙ୍କର କାମ ନୁହେଁ, ଏଇଟା ହେଉଛି ଗୋଟେ ସାଧାରଣ ଚୋରି ନୁହେଁ ଯେ ଜଣେ ବ୍ୟକ୍ତି ଯିବ ଚୋରି କରିଦେବ। ଏଇଟା ହେଉଛି ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଅର୍ଥାତ୍ ସଂଗଠିତ ଅପରାଧ, ଯାହାକୁ ଚଳେଇ ଆସୁଥିଲେ ବିରଞ୍ଚି ଏବଂ ତାଙ୍କ କମ୍ପାନୀ। ତେଣୁ ରାଜ୍ୟ ସରକାରଙ୍କର ଗୁରୁତ୍ୱ ରହିଛି ଯେ ବର୍ତ୍ତମାନ ପରିସ୍ଥିତିରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ଦେଖନ୍ତୁ, ଏଥିରେ କେଉଁ ବରିଷ୍ଠ ଅଧିକାରୀଙ୍କର ହାତ ଅଛି ତାହା ଏବେଠୁ ଅନୁମାନ କରିବା ମୁସ୍କିଲ, କିନ୍ତୁ ଏହା ପଛରେ ଏକ ସୁନିଶ୍ଚିତ ର୍ୟାକେଟ୍ ହିଁ କାମ କରୁଛି, ସିଣ୍ଡିକେଟ୍ ପୁରା ଚାଲିଛି। ବଡ଼ ଅଧିକାରୀଙ୍କର ବିନା ପ୍ରୋତ୍ସାହନରେ ଏହା ଚାଲିବ ନାହିଁ। ତେଣୁ ସମସ୍ତଙ୍କୁ ସନ୍ଦେହ ଘରକୁ ହେଉଛି ଗୋଟେ ହେଉଛି ଅଣ୍ଡର କରେଣ୍ଟ ଗୋଟେ ଇନଭେଷ୍ଟିଗେସନ ହେବା ଦରକାର, ଯାହାଫଳରେ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିବା ସ୍ୱାଭାବିକ ରହୁଛି ତାଙ୍କ ବିରୋଧରେ ମଧ୍ୟ ତଦନ୍ତ ହେବା ଦରକାର।
ରାଜେଶ, ଆପଣ ମଧ୍ୟ ଯେଉଁ କଥା କହୁଥିଲେ କି ବହୁତ ଦିନ ହେବ ତାଙ୍କ ବିରୁଦ୍ଧରେ କରାହେଇଥିଲା, ମାନେ ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ାଏ କମ୍ପ୍ଲେନ୍ ମଧ୍ୟ ଆସିଥିଲା, ତାଙ୍କର ଆୟର୍ବହିର୍ଭୂତ ସମ୍ପତ୍ତି ହାତରୁ ବୋଧ ହୁଏ ସେ ଖସିକି ପଳେଇଥିଲେ। ହେଲେ ସଞ୍ଜୟ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯେତେବେଳେ ଏତେ ଦିନ ଧରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଉଥିଲା, କାହିଁକି ନିଆଯାଇନଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟାକି ରାଜେଶ ମଧ୍ୟ କହୁଥିଲେ, ମୁଁ ମଧ୍ୟ ଆଗରୁ କହୁଥିଲି କି ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ ଏକା ତ ଏତେ ବଡ଼ ସ୍କାମ୍ ତ କରିନଥିବେ। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହା ପଛର ଖଳନାୟକ କିଏ?
ଡେଡ୍ ବଡି ନାଇଁ, ଯାଇନି, ଯିବି ମୁଁ। ଯିବ।
ସଞ୍ଜୟ।
ତା ପଛରେ ମଧ୍ୟ କିଛି କାରଣ,
ନିର୍ଦ୍ଦିଷ୍ଟ କାରଣ ବି ରହୁଛି। କାରଣ ଯେତେବେଳେ ସାହୁଙ୍କର ସାମ୍ରାଜ୍ୟ ସାରା ଓଡ଼ିଶାରେ ବର୍ତ୍ତମାନ ଖେଳି ଯାଇଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଓଏସ୍ଏସସି ଏର ଯୋଉ କାର୍ଯ୍ୟାଳୟ ଯୋଉ କୁ ନେଇକରି ଯୋଉ ପ୍ରକାର ସନ୍ଦେହ ଘେରକୁ ଆସିଛନ୍ତି, ତା ନିଶ୍ଚିତ ଭାବରେ ଗୋଟିଏ ମାନେ ସ୍ୱତନ୍ତ୍ର ମେସେଜ ମଧ୍ୟ ବହନ କରିଛି। କାରଣ ଏଇ ଯୋଉ କେଳେଙ୍କାରୀଟା କେବଳ ବିରଞ୍ଚି ସାହୁ କରିଛନ୍ତି ତା ନୁହଁ, ଟୋଟାଲ ତାଙ୍କର ଯୋଉ କାର୍ଯ୍ୟାଳୟ ଏଥିରେ ସମ୍ପୃକ୍ତ ରହିଛି। କାରଣ କିଭଳି ଭାବରେ ପରୀକ୍ଷାର୍ଥୀ ମାନେ ଯେତେବେଳେ ପରୀକ୍ଷା ତାଙ୍କର ବ୍ଲାଙ୍କ ପେପର ବାହାରକୁ ଆସୁଥିଲା ଏବଂ ସେ ପେପରକୁ ଫିଲ୍ଅପ୍ କରାଯାଉଥିଲା ଏବଂ ସଠିକ ଉତ୍ତର ଲେଖାଯାଉଥିଲା, ଯାହା ଫଳରେ କି ସେମାନେ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲେ। ଏହା ଫଳରେ କଣ ହଉଥିଲା ନା, ଯୋଉମାନେ ଯୋଗ୍ୟ ବିବେଚିତ, ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ, ସେମାନେ ଚାକିରିରୁ ବଞ୍ଚିତ ହେଉଥିଲେ ଏବଂ ଅଯୋଗ୍ୟ ପ୍ରାର୍ଥୀ ତାଙ୍କର ଚାକିରି ପାଉଥିଲେ। ତେଣୁ ଏ ଘଟଣାକୁ ନେଇକରି ବର୍ତ୍ତମାନ ବିରଞ୍ଚି ସାହୁଙ୍କର ଯୋଉ ସାମ୍ରାଜ୍ୟ କେବଳ ପୁରୀ କି ଭୁବନେଶ୍ୱର କି ବ୍ରହ୍ମପୁର ନୁହଁ, ସାରା ଓଡ଼ିଶାରେ ଏବଂ ଆମେ ଯଦି କହିପାରିବା ଓଏସ୍ଏସସି କମିଶନଙ୍କ କାର୍ଯ୍ୟାଳୟ ଉପରେ ବା ଏଇ ଯୋଉ କାର୍ଯ୍ୟାଳୟ ଉପରେ ସମସ୍ତଙ୍କ ଗୋଟେ ପଜିଟିଭ ଏବଂ ସମସ୍ତେ ଭାବନ୍ତି ଯେ ନିଶ୍ଚିତ ଭାବରେ ଏଠି ଯୋଉ ପରୀକ୍ଷା କରାଯାଉଛି ଏବଂ ଯୋଉ ଚାକିରି ମାନେ ଯୋଉମାନେ ପାଉଛନ୍ତି।
ସଞ୍ଜୟ, ଆପଣ ଯୋଉ କଥା କହୁଛନ୍ତି ନିହାତି ଭାବରେ ଗୋଟେ ବହୁତ ଭଲ କଥା କହିଲେ କି ଯୋଉମାନେ ଯୋଗ୍ୟ ବିବେଚିତ ଲୋକ ତାଙ୍କୁ ଚାକିରି ଦିଆଯାଉ ନାହିଁ। ଏଭଳି କେତେଟା ବିରଞ୍ଚି ଥିବେ କିଏ ଜାଣିଛି। ଜଗନ୍ନାଥ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଗନ୍ନାଥ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଗଲେଣି। ଜଗନ୍ନାଥ, ଏଇସବୁ ଘଟଣାରେ ଠିକ୍ ଅଛି, ବିରଞ୍ଚି ନାରାୟଣ ଆଜି ଧରା ପଡ଼ିଲେ, କାଲି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ। କେତେ ଦୂର କାର୍ଯ୍ୟାନୁଷ୍ଠାନ ହେଉଛି ଆଉ କେତେ ଗୁମର ଫିଟୁଛି ତାହା ତ ଆମେ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି, ଖୋଳତାଡ଼ କରୁଛି। ନିହାତି ଭାବରେ ଆଶା ଏହା ହିଁ ରଖିବା କି ଆହୁରି ଖୋଳତାଡ଼ କରୁ ଆଉ ବିରଞ୍ଚିଙ୍କୁ ସମସ୍ତଙ୍କୁ ସଠିକ୍ ନ୍ୟାୟ ମିଳି। ହେଲେ ଆପଣ ଗୋଟେ ଜିନିଷ ଭାବନ୍ତୁ ଜଗନ୍ନାଥ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାହିଁକି ନା ଏତେ ମାତ୍ରାରେ ସ୍କାମ୍ କରିଛନ୍ତି, ଏତେ ବର୍ଷ ହେଲା ତାଙ୍କର ଏଇ କାରବାର ସେ ଚଳେଇ ଆସୁଥିଲେ, କେତେଟା ଯୋଗ୍ୟ ବିବେଚିତ ଲୋକଙ୍କୁ ଚାକିରି ମିଳିନଥିବ ଆଉ କେତେଟା ଅଯୋଗ୍ୟ ହିତାଧିକାରୀ ଏଥିରେ ଚାକିରି ପାଇଥିବେ, ଟିକେ ଭାବନ୍ତୁ।
ଦେଖନ୍ତୁ, ବିରଞ୍ଚି ସାହୁଙ୍କର ଯଦି ଘଟଣାକୁ ନଜର ପକାଯାଏ, ପ୍ରଥମ ଅପଡେଟ୍ ଦେବାକୁ ଚାହୁଁଛି, ପୂର୍ବରୁ ଭିଜିଲାନ୍ସ କୋର୍ଟରେ ବା ଭୁବନେଶ୍ୱର କୋର୍ଟରେ ତାଙ୍କ ଜାମିନ ଖାରଜ ହେଲା ପରେ ଏବେ ସେ ହାଇକୋର୍ଟକୁ ଆସିଛନ୍ତି ଏବଂ ହାଇକୋର୍ଟରେ ଗତକାଲି ସିଏ ଜାମିନ ପାଇଁ ଆବେଦନ କରିଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଭିଜିଲାନ୍ସ ଯୋଉ ଗିରଫଦାରୀ ଏକ ପ୍ରକାର ବେଆଇନ। ଅପରପଟେ ଦେଖନ୍ତୁ, ଯାହା ଆଇନଗତ କାର୍ଯ୍ୟ ରହିଛି ବା ଆଇନଗତ ଲଢେଇ ରହିଛି ତାହା ହାଇକୋର୍ଟରେ ଚାଲିବ। ପ୍ରକୃତ ପକ୍ଷେ ବିରଞ୍ଚି ସାହୁ କଣ ଡିଫେନ୍ସ କରୁଛନ୍ତି ଏବଂ ପ୍ରକୃତ ପକ୍ଷେ ତାଙ୍କ ଓକିଲ କଣ ଯୁକ୍ତି ବାଢୁଛନ୍ତି ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ ଯେତେବେଳେ ଶୁଣାଣି ହେବ। ମାତ୍ର ଏସବୁ ଭିତରେ ଦେଖନ୍ତୁ, ଯେତେବେଳେ ସବୁ ଭିଜୁଆଲ ଆସୁଛି, ଇନଫର୍ମେସନ ଆସୁଛି, ସେଠୁ କୋଉଠି ନା କୋଉଠି ଜଣାପଡୁଛି ବିରଞ୍ଚି ସାହୁଙ୍କର ଯୋଉ ଲିଙ୍କ ରହିଛି ଏବଂ ତାଙ୍କ ଘରୁ ଯୋଉ ରକମର ଟଙ୍କା ବାହାରୁଛି ଏବଂ ତାଙ୍କ ସ୍ତ୍ରୀଙ୍କ କଥା କହୁ ବା ସମ୍ପର୍କୀୟ କଥା କହୁ, ଯୋଉ ରକମର ପ୍ରଥମେ ଟଙ୍କା ଜବତ ହେଲା, ପରବର୍ତ୍ତୀ ସମୟରେ ଯୋଉ ଚାକିରି ଦେବା ନାଁରେ ଠକିରେ ଏକାଧିକ ଲୋକଙ୍କର ଅଭିଯୋଗ ଆସୁଛି ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ଗୋଟେ ପରେ ଗୋଟେ ପ୍ରମାଣ ହଉଛି। ତ କୋଉଠି ନା କୋଉଠି ବିରଞ୍ଚିଙ୍କର ଯୋଉ ନେଟୱାର୍କ ରହିଥିଲା, ତ ଆଜି ନାହିଁ କି କାଲି ନାହିଁ, ଇଏ ଗୋଟେ ଦୀର୍ଘ ବର୍ଷ ଧରି ନେଟୱାର୍କ ଥିଲା। ମାତ୍ର ମୁଁ ଏଇ ସବୁ ଭିତରେ ଗୋଟେ ପ୍ରଶ୍ନ ଗୋଟେ ବଡ ଉଙ୍କି ମାରୁଛି ଯେ ଭିଜିଲାନ୍ସ ପ୍ରକୃତ ପକ୍ଷେ ତଦନ୍ତ ସଠିକ ଭାବରେ କରିବ ତ? ଦେଖନ୍ତୁ, ଏହା ପୂର୍ବରୁ ଆମେ ଅନେକ କିଛି ଘଟଣା ଦେଖିଛେ, ଅନେକ କିଛି ବଡ ବଡ ଅଫିସରଙ୍କୁ ମଧ୍ୟ ପୋଲିସ ବା ଭିଜିଲାନ୍ସ ତାଙ୍କ ନିଜ ଅକ୍ତିଆରକୁ ନେଇଛି, ତଦନ୍ତ କରିଛି, ଅନେକ କିଛି ପ୍ରମାଣ ଯୋଗାଡ଼ କରିଛି, ଗିରଫ ମଧ୍ୟ କରିଛି। ମାତ୍ର କୋର୍ଟରେ ତାହାକୁ ପ୍ରମାଣ କରିବା, କୋର୍ଟରେ ତାକୁ ସବୁ ଯୁକ୍ତି ରଖିବା ପ୍ରମାଣ ସହିତ, ତାହା ଗୋଟେ କଷ୍ଟସାଧ୍ୟ ହଉଛି ଏବଂ ଚାର୍ଜସିଟ୍ ମଧ୍ୟ ଠିକ ସମୟ ରଖେଇ ପାରୁନି, ଯାହାଫଳରେ ଅନେକ ବଡ ବଡ ଲୋକ ଏଭଳି ଖସୁଛନ୍ତି, ବଡ ବଡ ଅଫିସର ମଧ୍ୟ। ସେଇ ଭିତରେ ବିରଞ୍ଚିଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଯିବନି ତ? ଯଦି ଭିଜିଲାନ୍ସ ସଠିକ ଭାବେ ତଦନ୍ତ କରୁଛି, ତାର ଯଥେଷ୍ଟ ପ୍ରମାଣ ଏବଂ ଚାର୍ଜସିଟ୍ ଏସବୁ ଟାଇମ ଟୁ ଟାଇମ ସେ ଅପଡେଟ୍ ହେଇଥିବା ଦରକାର। ଯଦି ନଥିବ ତାହେଲେ ପରବର୍ତ୍ତୀ ସମୟରେ ବିରଞ୍ଚି ମଧ୍ୟ ହାଇକୋର୍ଟରୁ ମଧ୍ୟ ଜାମିନ ପାଇପାରନ୍ତି। ତ ଏସବୁ ଭିତରେ ଭିଜିଲାନ୍ସ ସିନା ଇନକ୍ୱାରି କରୁଛି, ଜବତ କରୁଛି, ଅନେକ ଲିଙ୍କ ଆସୁଛି, ମାତ୍ର ପ୍ରମାଣ କେତେ ଦୂର ଯୋଗାଡ଼ କରିବାରେ ସଫଳ ହେଉଛି ତା ପରବର୍ତ୍ତୀ ସମୟ ସ୍ପଷ୍ଟ ହବ। ମାତ୍ର ବିରଞ୍ଚିଙ୍କ ଖୋଲତାଡ଼ ଯେତେ କରୁଛି ଭିଜିଲାନ୍ସ, ଯେତେ ଗଭୀରକୁ ଯାଉଛି, ସେତେ ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ କଥା ସାମ୍ନା ଆସୁଛି, ନୂଆ ନୂଆ କେଳେଙ୍କାରୀ ମଧ୍ୟ ସାମ୍ନା କରୁଛି। ସେ ବିରଞ୍ଚିଙ୍କୁ ପ୍ରକୃତ ପକ୍ଷେ ଆହୁରି ତଥ୍ୟ ଭିଜିଲାନ୍ସ ଯୋଗାଡ଼ିବା ପାଇଁ ନିଶ୍ଚିତ ଚେଷ୍ଟା କରିବ ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ମଧ୍ୟ ଯେତେବେଳେ ମାମଲା ଶୁଣାଣି ହବ, ବିରଞ୍ଚିଙ୍କର ହାଇକୋର୍ଟରେ ଯେତେବେଳେ ମାମଲା ଜାମିନ ବାବଦ ଶୁଣାଣି ହବ, ସେଇ ସମୟରେ ମଧ୍ୟ ହାଇକୋର୍ଟରେ ମଧ୍ୟ ଭିଜିଲାନ୍ସ ସବୁ ତଥ୍ୟ ରଖିବାରେ କେତେ ଦୂର ସଫଳ ତା ପରବର୍ତ୍ତୀ ସମୟ ସ୍ପଷ୍ଟ ହବ।
ବର୍ତ୍ତମାନ ରାଜେଶଙ୍କ ଠାରୁ ଲାଷ୍ଟ ପ୍ରତିକ୍ରିୟା ନେବି। ରାଜେଶ, ଯଦି ଆମେ ଦେଖିବା ଏଭଳି ଆଉ କେତେଟା ବିରଞ୍ଚି ଥିବେ ସେଟା ତ ଆମେ କହିପାରିବାନି, ସେଟା ସରକାର ଖୋଳତାଡ଼ କଲେ ହିଁ ଜାଣିବେ। ହେଲେ ଯେତେବେଳେ ଏଭଳି ଗୋଟେ ସମସ୍ୟା ଉପୁଜୁଛି, ଏ ସମ୍ପର୍କରେ ଆହୁରି କ'ଣ ସବୁ ସରକାରକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଦରକାର ଆଗକୁ ଯାଇକି ଏମିତିଆ କେସ୍ ଆହୁରି କ'ଣ ପାଇଁ ନା ପ୍ରତିବର୍ଷ ଆମେ ଦେଖୁଛେ 2ଟା 3ଟା ଜାଗାରେ ଏମିତି ସବୁ ଜିନିଷ ବାହାରୁଛି ହିଁ ବାହାରୁଛି।
ଦେଖନ୍ତୁ, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ଦରକାର ନାହିଁ। ୟା ପାଇଁ ହେଉଛି ଯେଉଁ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଅଛି, ସେ ସବୁଗୁଡ଼ିକ ୟାର କ୍ରସ୍ ଚେକ୍ କରିବା ପାଇଁ ଅଛି। ବିଶେଷ କରି ରାଜ୍ୟ ସରକାରଙ୍କର କର୍ମଚାରୀ ଯେଉଁମାନେ, ସେମାନଙ୍କର ହେଉଛି ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି, ଲାଞ୍ଚ କାରବାର ସବୁ ମାମଲାର ତଦନ୍ତ କରିବା ପାଇଁ ଭିଜିଲାନ୍ସ ବିଭାଗ ରହିଛି। ତା ସହିତ ଆମେ ଲୋକାୟୁକ୍ତ ମଧ୍ୟ ଅଛି। ଆପଣ ବାରମ୍ବାର ଶୁଣୁଥିବେ ଯେ ବିଭିନ୍ନ ସରକାରୀ କର୍ମଚାରୀ, ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ନେବାରେ ବ୍ୟସ୍ତ ରହୁଛନ୍ତି। ତେଣୁ ସେମାନଙ୍କ ବିରୋଧରେ ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ, ତାହେଲେ କେବଳ ହିଁ ଭିଜିଲାନ୍ସ ତାର ତଦନ୍ତ କରିବ। ଏମିତି ସବୁ ରାଜ୍ୟ ଯେତେ ସବୁ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ବିରୋଧରେ ତଦନ୍ତ କରିବା ମୁସ୍କିଲ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ, ଯାହା ବିରୋଧରେ ହେଉଛି ଅଭିଯୋଗ ଆସେ ଏବଂ ଯିଏ ଲାଞ୍ଚ ମାଗୁଥିବାର ବାରମ୍ବାର ହେଉଛି ଅଭିଯୋଗ ଭିଜିଲାନ୍ସ ପାଖକୁ ଆସିବ, କେବଳ ତାରି ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଭିଜିଲାନ୍ସ ଇନକ୍ୱାରି ହୁଏ। ଆଉ ତାପରେ ରହିଛି, ଯେମିତି କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ ଲୋକଙ୍କୁ ସେବା ଯୋଗାଇବା ବା ଜନତାଙ୍କର ସେବା ଯୋଗାଇବା ପ୍ରାଥମିକତା, ତେଣୁ ତାହା ଗୁରୁତ୍ୱ ରହିବା ଦରକାର। ଅପରପକ୍ଷେ ଏମିତି ହଠାତ୍ କୌଣସି ତଦନ୍ତ କରିହେବନି ସବୁ କର୍ମଚାରୀଙ୍କ ବିରୁଦ୍ଧରେ। ଅଭିଯୋଗ ଆସିବ, ଅଭିଯୋଗ ଆସିବା ପରେ ତଦନ୍ତ ହେବ ଏବଂ ତଦନ୍ତ ପରେ ଯଦି କିଛି ପ୍ରମାଣ ଆସୁଛି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଇଟା ହେଉଛି ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ଏବଂ ସବୁବେଳେ କେନ୍ଦ୍ରରେ ସିବିଆଇ ରହିଛି ଏବଂ ରାଜ୍ୟରେ ଭିଜିଲାନ୍ସ ରହିଛି, ଯାହା ଦୁର୍ନୀତି ନିବାରଣ ବିଭାଗ ହିସାବରେ କାମ କରେ ଏବଂ ଯେଉଁ ଯେଉଁ କର୍ମଚାରୀଙ୍କ ବିରୋଧରେ, ସେ ଛୋଟ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଉ କି କ୍ଲାସ୍ 1 ଅଫିସର ହୁଅନ୍ତୁ, ଯାହା ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଛି, ତଦନ୍ତ ହୋଇଛି। ଏଇଟା ସତ ଯେ ପରବର୍ତ୍ତୀ ସମୟରେ କୋର୍ଟର ଲଢ଼େଇରେ କିଏ ଜିତିଛି, କିଏ ହାରିଛି, କିନ୍ତୁ ଯେତେବେଳେ ଅଭିଯୋଗ ଆସେ ସେତେବେଳେ ତଦନ୍ତ ହୁଏ।
ରାଜେଶଙ୍କ ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ନିହାତି ଭାବରେ ଭିଜିଲାନ୍ସ କର୍ମୀ ତ ତାଙ୍କର କାମ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିରଞ୍ଚି ସାହୁଙ୍କର ଆଉ କେତେଟା ପେଡ଼ି ଖୋଲିବ ସେଇଟା ଦେଖିବା ବାକି, କାହିଁକି ନା ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚଢ଼ଉ କରୁଥିଲା। ହେଲେ ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ସଞ୍ଜୟ, କଟକରୁ ଜଗନ୍ନାଥ ଓ ଭୁବନେଶ୍ୱରରୁ ରାଜେଶ। ଅଧିକ ଆଲୋଚନା କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।